3 ପଦ ବ୍ରିସାଜମାନେ, ଆମ୍ଭ ସାକ୍ଷାତରେ ତୁମର ଆଉ କୌଣସି ଦେବତା ହେବ ନାହିଁ। ହାଲେଲୁୟା। ବହୁତ ଧନ୍ୟବାଦର ବିଷୟ। ମାନେ ସତତାକା ଏସ୍ତି ପେନୁଆରି ଦୁସାନ୍ତା ସମାନେ ନିଶ୍ଚିତ ଭାବରେ ବେସନେ ନାଇଁ ନକିରତେ ଅମ୍ବାଇ ମଧ୍ୟ ମି ପେନୁଆ ମୁଁ ଏଛୁ। ଏ ସେଲୁ ଇନାନାଟି ଏ ବାତାନି ବ୍ରିସାତେ 4 ପଦତାନି, ତୁମ୍ଭେ ଆପଣା ନିମନ୍ତେ କଣ ନିର୍ମାଣ କରିବ ନାହିଁ? ଖୋଦିତ ପ୍ରତିମା ନିର୍ମାଣ କରିବ ନାହିଁ। ତାପରେ କଣ ଲେଖା ହେଇଛି ଝିଅ?
ଉପରିସ୍ଥ ସ୍ୱର୍ଗରେ।
କି ଉପରିସ୍ଥ ସ୍ୱର୍ଗରେ।
କି ନୀଚସ୍ଥ ପୃଥିବୀରେ।
ନୀଚସ୍ଥ ପୃଥିବୀରେ।
କି ପୃଥିବୀର ନୀଚସ୍ଥ ଜଳରେ
କି ପୃଥିବୀର ନୀଚସ୍ଥ ଜଳରେ ଥିବା କୌଣସି ବସ୍ତୁର ପ୍ରତିମୂର୍ତ୍ତି ନିର୍ମାଣ କରିବ ନାହିଁ। ସ୍ୱର୍ଗ ତାନି ମାନାରା, କିମ୍ବା ପୃଥ୍ୱୀ ତାନି ମାନାରା, କିମ୍ବା ସିରୁ ତାନି ଲାଇ ମାନାରା ମଧ୍ୟ କୌଣସି ମୂର୍ତ୍ତି ଛବି ତିନିରୁ ନିର୍ମାଣ କିଏରୁ। ଏକା ଇରେ ମାଙ୍ଗ ଏହପା ସିଆ ମାଞ୍ଜାନେ ବା ଏହପା ସିଆନେ ଇଞ୍ଜାନାଙ୍ଗାଟି ଲାକା ପୂଜା। ଇମା ବେସ୍ପିନିଆ ସଦାପ୍ରଭୁ ପରମେଶ୍ୱର। ମୋଶାଇ ବେସ୍ପି ନି ଲୋକରିଆ ଇନୁ ବେସ୍ପି। ଏହା କାସାନିଆ ଉପସ୍ଥାପନା ଇବାତାନି କିଆ ମାନେ। ଯଦି ଏସ୍ତି ଲୋକୁ ତାକା ଇରା ନିଜକୁ ଇନା ଗିନେରୁ ମୂର୍ତ୍ତି ତିନି ବେୟାରୁ ପେନୁ ଇନେରୁ ଏଙ୍ଗା ପ୍ରଣାମ ଗିନେରୁ ଲା ଗିନେରୁ ଏହା ସେ ନିବାସନ ମଧ୍ୟ ବ୍ରିସାତାନେ 5 ପଦତାନି କଣ ଲେଖା ହେଇଛି? ତୁମେ ସେମାନଙ୍କୁ କଣ କରିବ ନାହିଁ? ତାପରେ ପଢ଼ିବେ।
କି ସେମାନଙ୍କର ସେବା କରିବ ନାହିଁ।
ହଁ, ସେମାନଙ୍କର ସେବା ମଧ୍ୟ ଆବଶ୍ୟକ ନାହିଁ। ବାସ୍, ତାପରେ?
ଯେହେତୁ ଆମ୍ଭେ ତୁମ୍ଭର ସଦାପ୍ରଭୁ ପରମେଶ୍ୱର, ସବୁ ଗୌରବ ଓ ରକ୍ଷଣରେ ଉଦ୍ଯୋଗୀ ପରମେଶ୍ୱର।
ଉଦ୍ଯୋଗୀ ପରମେଶ୍ୱର ଅଟୁ। ତାପରେ?
ପୁଣି ଯେଉଁମାନେ ଆମ୍ଭକୁ ଘୃଣା କରନ୍ତି।
ଯେଉଁମାନେ ଆମ୍ଭକୁ ଘୃଣା କରନ୍ତି, ବା ବେସ୍ପିନେ ସଦାପ୍ରଭୁ ବେସ୍ପିନେ ଯୋଉ ଏସ୍ତାନାଦୁ ନାଗେ ଘୃଣା ଗିପି ମାଞ୍ଜାନେ ଯୋଉ କଣ ହବ?
ଆମ୍ଭେ ସେମାନଙ୍କର ତୃତୀୟ ଓ ଚତୁର୍ଥ ପୁରୁଷ ପର୍ଯ୍ୟନ୍ତ ସନ୍ତାନମାନଙ୍କ ଉପରେ ପୈତୃକ ଅପରାଧ ପ୍ରତି
ଆମ୍ଭେ ସେମାନଙ୍କର ତୃତୀୟ ଚତୁର୍ଥ ପୁରୁଷ ପର୍ଯ୍ୟନ୍ତ ସେମାନଙ୍କର ଅପରାଧ ପ୍ରତିଫଳିଦାତା। ହାଲେଲୁୟା। ଏସ୍ତି ଲୋକୁ ତାକା ନାଗେ ଘୃଣା କିଆନେରୁ ଏସି ବାଲା ଏୟାର ପ୍ରତିମା ତିନି ନିର୍ମାଣ କିନେରି ସ୍ୱର୍ଗତାରା ହଉ, ପ୍ରାଣୀ ବିଭିନ୍ନ ପ୍ରକାରଟା ହଉ, ଦୂତମାନେ ହଉ, ଇ ଜଗତର ସମସ୍ତ ତାରା ବିଭିନ୍ନ ଜଗତରେ ହଉ, କିମ୍ବା ସିରୁତାନି ମାନେ ବିଭିନ୍ନ ଆଦି ତାରା ମୂର୍ତ୍ତି ତିନି ନିର୍ମାଣ କିନେରୁ, ଏଙ୍ଗା ଜୋହାର କିନେରୁ। ଏ ଲୋକରି ଆମ ଏ ପରିବାର ମାନେ ଲୋକରି ତୃତୀୟ ଚତୁର୍ଥ ପୁରୁଷ ଟାକୁ ପର୍ଯ୍ୟନ୍ତ ଆନ୍ ଅଭିଶାପ କିନା ନଥିବେ ସେମାନେ। ଏ ପ୍ରତିଫଳ ସିବା ନା। ଦେଖନ୍ତୁ, ଆଜିକାଲି ମୂର୍ତ୍ତି ନିର୍ମାଣ କରିବା ପାଇଁ ମଧ୍ୟ ସଦାପ୍ରଭୁ କଣ କରିଛନ୍ତି? ବନ୍ଦ। ତାକୁ ପ୍ରଣାମ କରିବା ପାଇଁ ମଧ୍ୟ କଣ କରିଛନ୍ତି? ବନ୍ଦ। ହେଲେ ଅନେକ ଲୋକମାନେ ମଧ୍ୟ ଆଜିକାଲି ସମୟ ମୂର୍ତ୍ତିମାନଙ୍କୁ ସେମାନେ ନିର୍ମାଣ କରିଛନ୍ତି ବିଭିନ୍ନ ଛବିରେ। ଆଉ କଣ କରନ୍ତି? ପ୍ରଭୁ ବୋଲି କଣ କରନ୍ତି? ଏମିତି ପ୍ରକାର ନିର୍ମାଣ କିଆମାନେ। ଅମା ନିର୍ମାଣ କିଆମାନେ ପେନ୍ କେନା। ଅମା ନିର୍ମାଣ କିଆ? ଲୋକୁ ତାକା ନିର୍ମାଣ କିଆମାନେରୁ। ଏହା ଇନା ନିର୍ମାଣ କିବା ମାନେ? ଇନା ବିରାଡ଼ାଇ, ନାଡ଼ାଡ଼ାଇ, ନହେଲେ କତାଡ଼ାଇ, ବିଭିନ୍ନ ପ୍ରକାର ମାଧ୍ୟମଡ଼ାଇ ଇନା କିବା ମାନେ ନିର୍ମାଣ କିଆମାନେ। କାରିଗର ନା ମିସ୍ତ୍ରୀ ଏସ୍ତାକି ଜ୍ଞାନ ପାଞ୍ଜା ମାନେରୁ ଏହାର ନିର୍ମାଣ କିଆମାନେ। ବାକି ବିରାଡ଼ାଇ ମଧ୍ୟ ନିର୍ମାଣ କିନା ବ୍ରିସା ମାନେ, ପୁଣି ବେସ୍କାଡ଼ାଇ ନିର୍ମାଣ କିନା ମଧ୍ୟ ବ୍ରିସା ମାନେ। ଯିଶାଇୟ 44 ଅଧ୍ୟାୟ 9 ପଦଡ଼ାଇ ମଧ୍ୟ ମେହପା ମୁଣ୍ଡେ। ଏ ବାତାନି ବେସ୍କାଡ଼ାଇ ନିର୍ମାଣ ଗିପି ମାନେରୁ, ପାଟେ ବେସ୍କୁତିନି ନାଡ଼ି ଏପି ମାନେରୁ, ପାଟେ ବେସ୍କୁତିନି ପ୍ରଭୁ ଇନା ଜୋହାରି। ଦେଖ, ଏସି ବାଲା ସଦାପ୍ରଭୁ ବେସ୍ପି ମାନେରୁ, ଇରୁ ନାଗେ ଇନା ସୁରେ ତୁଳନା ଗିପି ମାଞ୍ଜାଦେରୁ। ନାଗେ ଇନା ସୁରେ ଇରୁ ତୁଳନା ଗିପି ମାଞ୍ଜାଦେରୁ। ଆନୁ ମିଙ୍ଗେ ମୀଡା ଡେଲିଡାଇ, ବୁଡା ଡେଲି ପର୍ଯ୍ୟନ୍ତ ମିଙ୍ଗେ ଆନିନା ଗେନ୍ ବାଇ ମାଞ୍ଜାଇ, ଏତା ନାଗାଟି, ଦେଶା ନାଗାଟି, ଲୋକସାନା ବାଇ ମାଞ୍ଜାଇ। କିନ୍ତୁ ନାଗିନା ଗିପି ମାଞ୍ଜାଦେରୁ, ଓ ପୁତଲାନ ସରେ ୟା ବ୍ୟବହାର ଗିପି ମାଞ୍ଜା, ରିଆ ଦନେ ପେନ ନାଗେ ଜୋହାର ଗିପି ମାଞ୍ଜାଦେରୁ। ସତ ନା? ଯିଶାଇୟ ପଢ଼ିଦେରୁ, 46ର Isi tina tukuna dusana baja manjanaichu. କେବଳ ଖ୍ରୀଷ୍ଟିଆନ ଲୋକରେ ଆଏ, ସମଗ୍ର ଲୋକରେ ନେ ଦୁସାନା ପେନୁ ବାଇ ମାନଛୁ। ଏ ଗୁଲେ ଲୋକ ସେଲିଆ ବାକ୍ୟ ବିଶ୍ୱାସ। ତ ଏ ଲୋକ ମଧ୍ୟ ନେ ବାକ୍ୟ ବେସ୍ପିନା। ଏସି ବାଗା ଆଜ ଲୁକିବା ଦରକାର। ଏ ବିଭିନ୍ନ ପ୍ରକାର ବାଗାନି ଲୋକ ମଧ୍ୟ ମାନେରୁ, ଦାମିକା ଦାମିକା ଲୋକ ମଧ୍ୟ ମାନେରୁ, ଏହାର ବିଭିନ୍ନ ପ୍ରକାର ମାଧ୍ୟମ ଗୁଡ଼ାଏ ତିଆରି ମାନେ, ରୂପା ମାଧ୍ୟମ ଗୁଡ଼ାଏ ତିଆରି ମାନେ, ସୁନା ମାଧ୍ୟମ ଗୁଡ଼ାଏ ତିଆରି ମାନେ, ପାନା ନାକା ସାଧାରଣ ସୁନା କଲର ମଧ୍ୟ ତିଆରି ମାନେ। 6 ପଦ ବ୍ରିସାଜ ମାନେ କଣ ପଢ଼ିଦିଅ।
ସେମାନେ ତଡ଼ାରୁ ସୁନା ଢାଳନ୍ତି ଓ ନିଖିରେ ରୂପା
ତୋଳନ୍ତି, ହଁ।
ସେମାନେ ସୁନାରେ ମୂଲ ଲଗାନ୍ତି ଓ ସେ ଗୋଟିଏ ଦେବତା ନିର୍ମାଣ କରେ। ସେମାନେ ଦଣ୍ଡବତ କରି ପୂଜା କରନ୍ତି।
ଦେଖନ୍ତୁ, ଇସି ବ୍ରିସାଜ ମାନେ ଏ ଲୋକ ବିଷୟରେ ବ୍ରିସାଜ କିଛି ପୁଞ୍ଜି ସିଟେ ତ ୟାର ସୁନା ତିନି ଡେସନା, ରୂପା ତିନି ଡେସ ମାନେ ଏଆ ଡାଇ ଇସେ ସୁନା ଡାଇ ଇରେ ତିଆର ଜାନେ ତିଆରି କିପି ମାନେରୁ ଏଗେ ସୁନା ତିନି ସିଟେ କାନି ଏଆ ତିଆରି କିନି ପରେ ସେମାନେ କଣ କରୁଛନ୍ତି? ଦଣ୍ଡବତ ସେଇନା ଦୋସାନାଙ୍ଗା ମଧ୍ୟ ମେଣ୍ଡାନ ଦୁସାନାଙ୍ଗା ମଧ୍ୟ ନା ଇପିନେରୁ ଓ ପେନୁତି ନାଙ୍ଗିନୁ ରକ୍ଷା କେମନା ଜୋହାରି। ମେନ୍ତେରି କେତେ ଜଣ ଯାଇଛନ୍ତି ଦେଖିବେ, ସମସ୍ତେ ସେଦିନ ଯାଇକି ପୂଜା କରୁଥିବେ ସେ ମୂର୍ତ୍ତିକୁ ସେମାନେ ପୂଜା କରୁଥିବେ। ଆପଣମାନେ ଆଗରେ ମଧ୍ୟ ଜାଣିଥିବେ, ଯାଇଥିବେ, ପୂଜା ମଧ୍ୟ କରିଥିବେ। ଏବେ ସିନା ପ୍ରଭୁ ଯୀଶୁ ଖ୍ରୀଷ୍ଟଙ୍କୁ ଗ୍ରହଣ କଲେ, ବାଇବଲ ପଢ଼ିଲେ, ପଢ଼ିବା ଦ୍ୱାରା ଆପଣମାନଙ୍କୁ ବାଇବଲ କହିବା ପ୍ରମାଣରେ ଆଜି ସତର୍କ ହେଇଯାଉଛନ୍ତି। କିନ୍ତୁ ଏବେ ଇନା ଶିଖିଯିବା ମୁଁ ଆନା କାହିଁକି ଅନେକ ଲୋକ ତାକେ ତିଆରି ଗିଆ ମାନେରୁ, କିନ୍ତୁ ଏବେ କାତା ମଧ୍ୟ ବେଶୀ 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 ନା କୋଉଠି ଲେଖା ହେଇଛି? ଗୀତ ସଂହିତା 135ର କେତେ ପଦରେ ପଢ଼ିଦିଅ। ହଁ, କଣ ଲେଖା ହେଇଛି? କେତେରେ ଲେଖା ହେଇଛି? 15।
ଅନ୍ୟ ଦେଶୀୟମାନଙ୍କ ପ୍ରତି।
ହଁ, ପଢ। ଅନ୍ୟ ଦେଶୀୟମାନଙ୍କ ପ୍ରତି।
ମାସ ସବୁ ରୂପା ଓ ସୁନା ମନୁଷ୍ୟର ହସ୍ତକୃତ କର୍ମ ଅଟେ।
ହଁ, କଣ କଣ ଭଲ ପଢ।
ଅନ୍ୟ ଦେଶୀୟମାନଙ୍କ ପ୍ରତିମା ସବୁ
ହଁ, ପ୍ରତିମା ସବୁ
ରୂପା ଓ ସୁନା ମନୁଷ୍ୟର ହସ୍ତକୃତ କର୍ମ ଅଟେ।
ସେ ରୂପା ଓ ସୁନା ଦ୍ୱାରା କାଜୁଡ଼ାଇ ନିର୍ମାଣ ଗିଆମାନାଲି ମୂର୍ତ୍ତି ଏଦେ। ତାପରେ ପଢିଦିଅ।
ସେମାନଙ୍କର ମୁଖ ଅଛି।
ସେମାନଙ୍କର ମୁଖ ଅଛି।
ମାତ୍ର ସେମାନେ କଥା କହନ୍ତି ନାହିଁ।
ମାତ୍ର ସେମାନଙ୍କ କଥା କହିପାରନ୍ତି ନାହିଁ।
ସେମାନଙ୍କର ଚକ୍ଷୁ ଅଛି।
ସେମାନଙ୍କର ଚକ୍ଷୁ ଅଛି।
ମାତ୍ର ସେମାନେ ଦେଖନ୍ତି ନାହିଁ।
ମାତ୍ର ସେମାନେ ଦେଖନ୍ତି ନାହିଁ।
ସେମାନଙ୍କର କର୍ଣ୍ଣ ଅଛି।
ହଁ, ସେମାନଙ୍କର କର୍ଣ୍ଣ ଅଛି।
ମାତ୍ର ସେମାନେ ଶୁଣନ୍ତି ନାହିଁ।
ସେମାନେ ଶୁଣନ୍ତି ନାହିଁ।
କିଅବା ସେମାନଙ୍କ ମୁଖରେ ନିଶ୍ୱାସ ପ୍ରଶ୍ୱାସ ନାହିଁ।
ସେମାନଙ୍କ ମୁଖରେ କଣ ନାହିଁ? ନାଇଁ ବା, ଏଟା ମୂର୍ତ୍ତି ତିନି ନିଶା ଗିଆ ମାନେରୁ ଏଟା ଦେଇ ନିଶ୍ୱାସ ପ୍ରଶ୍ୱାସ ବେଲେ ମାନେ କି ନାହିଁ, କାତା ବେଶୀ ମାନେ କି ନାହିଁ, କିଛି ନାହିଁ। ଏହା ତିନି ଡେକାନା ମଧ୍ୟ ତ୍ରେପି ମାନେରୁ, ଡେକାନା ମଧ୍ୟ ତ୍ରେପି ମାନେରୁ, ଅମ ନିଶା ଲିପି ମାନେରୁ, ଏମା ଏରେ ନିଶା ମାନେ କିମ୍ବା ଇନେ କେନେ ଗୋଟେ ଗୁଞ୍ଚିଆ ବା ତ୍ରାଇସ ମୁଁ ମୁନେ ଇସିମା ଇଗାରେ କେତେ ଗୁଞ୍ଚିଆ ଦାନ ଲୋକ ପାଡ଼ ଦେମା ଇକେ ତୋରି ଜାନି କିନ୍ତୁ ଗୁଞ୍ଚିଆ ମଧ୍ୟ ମୁଁ ଦେଖନ୍ତୁ ଜୁନା ପାଡ଼ସେ। କିନ୍ତୁ ଏ ଲୋକ ଏହାରି ସେବା କିଛି ମାନେ, କିନ୍ତୁ ଏରେ ଇ ଲୋକରେ ସେବା କିନାରେ ସିଧେ ବରଂ ଏହାରି ଆଘାତ ମଧ୍ୟ କିଛି। ଦେଖନ୍ତୁ, ଏ ସେବା କିନା ନାଗାଟି ମାନେ ମଧ୍ୟ ସାବଧାନ ମାନେ ପୁଷାସୁ ଆଜ ସତର୍କର ସହିତ ରହିବା ଦରକାର। ଏସ୍ଟି ଲୋକ ତାକା ଏହା ବାର୍ଗି ଆହେଟିଏ ଏହା ଦର୍ଶନ କିବା କିମ୍ବା ପ୍ରଣାମ କିପି ମାନେରୁ ଏହାରେ ସଦୃଶ ମାନେରୁ ଏଙ୍ଗିଆ ସେ ପଡ଼ିଆ ମାସ 5 ପଦ ଯାତ୍ରା ପୁସ୍ତକ 20 ତାନି ଏହାରୁ ତୃତୀୟ ପୁରୁଷ, ଚତୁର୍ଥ ପୁରୁଷ ପର୍ଯ୍ୟନ୍ତ ଆନନ୍ଦ ଶିବା। କିନ୍ତୁ ବାକି ପାପ।